Hi friends, welcome to my vlog. ତ ଆଜି ଆମେ ସାଙ୍ଗମାନେ ମିଶି ଗୋଟେ ଫିଷ୍ଟ କରୁଛେ। ତ ଯାଉଛେ ଏବେ ଲୋକେସନକୁ। ଏବେ ଟାଇମ୍ କେତେ? 6:30 ହେଇଛି। ତ ଆମେ ଏବେ ବାହାରିକି ଯାଉଛେ, କାହିଁକିନା ସେଠି ବହୁତ ଭିଡ଼ ହୁଏ ସେ ଜାଗାରେ, ଲୋକେସନରେ। ତ ଦେଖନ୍ତୁ, ବ୍ଲଗ୍ଟି ଦେଖନ୍ତୁ, ବହୁତ ଏନ୍ଜୟ ହେବା ପାଇଁ ଯାଉଛି। ତ ବ୍ଲଗ୍ଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ। ଫାଇନାଲି ଆମେ ଆସିକି ଏ ଜାଗାରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ସବୁ ପହଞ୍ଚିଗଲେଣି। ଆଉ ସବୁ ଯାହା ବାସନ ଦରକାର ଆମ ରୋଷେଇ ପାଇଁ, ସେ ବାସନ ସବୁ ଆସି ସାରିଲାଣି। ତ ଆସିନାହାନ୍ତି ସବୁ ପିଲା, ଆସିବେ ଆସ୍ତେ ଆସ୍ତେ। ତ ଟାଇମ୍ ବି ବେଶୀ ହେଇନାହିଁ। ଆଉ ବହୁତ ଫିଷ୍ଟ ଥାଏ। ଦେଖନ୍ତୁ, ଲୋକେସନଟା ବହୁତ ମସ୍ତ ହେଇଛି। ତ ଏଠି ବହୁତ ଫିଷ୍ଟ ହୁଏ। ଆଉ ଲୋକେସନଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟି, ତ ଆପଣମାନେ ଜାଣିପାରିବେ କେଉଁ ଜାଗାରେ। ଆଉ ଆର ବର୍ଷକୁ ଆହୁରି ଡେଭଲପ୍ ହେଇଥିବ ଏ ଜାଗାଟା। ତ ସମସ୍ତେ ଆସ୍ତେ ଆସ୍ତେ ଆଉ ଗୋଟେ ଫିଷ୍ଟ ପାଇଁ ପିଲାମାନେ ଆସିଗଲେଣି, ତାଙ୍କର ପାଲ ଏକା ପକେଇଛନ୍ତି। ତ ଏଠି ଆମର ସାଙ୍ଗମାନେ ସବୁ ଅଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି, ରୋଷେଇ ପାଇଁ ସବୁ ଜିନିଷ ଆଣିଲେଣି। ଆଉ ଯିବା ଏବେ ପରିବା ଆଣିବା ପାଇଁ। ଆଉ ଦେଖନ୍ତୁ ବ୍ଲଗ୍ଟିକୁ। ଆଉ ତ ଆମେ ଯାଉଛେ ଏବେ ପରିବା ଆଣିବା ପାଇଁ ରେମୁଣା ପରିବା ମାର୍କେଟକୁ। ତ ଦେଖିବା କ'ଣ କେମିତି ରେଟ୍ ଅଛି, କ'ଣ ପରିବା କ'ଣ ଆସିବାର ଅଛି, ଲିଷ୍ଟ ଦେଖିବା, ଦେଖି ଆଣିବା ପରିବା। ଆଉ
ଗାଡ଼ି ମାଲ ଉଡ଼ା ଦିଅ, ଗାଡ଼ି ମାଲ।
15ଟା କେତେ? ଚାରିଟା।
15ଟା କେତେ ହବ? 6 ଟଙ୍କା ଲେଖା ହବ। 15ଟା 1590 ହବ। ମପାଣି ରେଟ୍ ଏଟା, ଖୁଚୁରା ନୁହେଁ, ମପାଣି ରେଟ୍। ତିନିଟା 20।
ସାଇଜ୍ ବି ଭଲ ଅଛି।
ଭଲ କୋବି ପୁରା।
ଦେଖ ନା।
ପୁରା ଫ୍ରେଶ କୋବି ଅଛି।
ଠିକ୍ ଅଛି।
କୋବି ଖରାପ ହବ।
ବ୍ୟାଗ୍।
ଆଉ ରେଟ୍ କର।
Bag, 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 bag.
ପୁରା ଦେଖିଲେ ନାଇଁ ନା, ତମର ଏକ୍ସଟ୍ରା ପୁରା କିସ କଲ?
ମୋ ବ୍ୟାଗଟା ଡିକିରେ ଅଛି, ନେଇ ଆସେ। ମୋ ଡିକିରେ ଅଛି, ଖୋଲି ପାରିବୁ ତ? ଧଣିଆ ପତ୍ର।
15 ବିଲାତି 15।
ହୁଁ, ବିଲାତି।
କ୍ୟାପ୍ସିକମ୍ ହେଇଛି, କଞ୍ଚା ଲଙ୍କା।
ବିଟ୍ ଗାଜରଟା ପକା।
ବିଟ୍ ଗାଜରଟା ଦେ, କଞ୍ଚା ଲଙ୍କା ଦେ।
ଏଇ ଛଅଟା ଦେଖ ଦେଖ। ହଁ, ଛଅଟା ଆଉ ନେବା କି?
ନା।
ହେଇଯିବ ତ?
କେତେ ଆମର?
ଫାଇନାଲି ଆମର ପରିବା ମାର୍କେଟିଂ ସରିଯାଇଛି, ଯାଉଛନ୍ତି ସବୁ ପରିବା ନେଇକି। ଆଉ ଦେଖିଲେ ତ କେମିତି କ'ଣ ସବୁ ରେଟ୍ ଅଛି, ସବୁ ଦେଖିଲେ। ପରିବା ମାର୍କେଟିଂ ସରିଯାଇଛି। ବୁବୁ, ଟେକି ପାରୁଛୁ ତ? ବୁବୁ, ଟେକି ପାରୁଛୁ ତ? ତା ଧରି ବସିଯିବ, ଧରି ବସିଯିବା, ଉଠେଇ ଦେ, ଧରି ବସିଯିବା।
ବସ୍ ବସ୍ ଲିବୁ, ବସ୍।
ମୁଁ ପରିବା ଉପରେ ବସି ଯାଉଛି, ପରିବା ଉପରେ ବସି ଯାଉଛୁ।
ବସ୍ ଯାହା।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଜାଗାରେ, ଯେମିତି କହିଥିଲି ଆପଣମାନଙ୍କୁ। ତ ଏଇ ଚାଲିଛି ସବୁ ମାର୍କେଟିଂ ସରିଲାଣି, ଚିକେନ୍ ଫିକେନ୍ ଆସିସାରିଲାଣି, ଟିଫିନ୍ ବି ଆସିଯାଇଛି। କେମିତି ଲାଗୁଛି କହିବେ ବ୍ଲଗ୍ଟି ପୁରା ଦେଖିକି। ପ୍ରବଳ ଖରା ଅଛି ଏବେ, ଆଉ ସେଇ ଟିକେ ଥଣ୍ଡା ଟିକେ ଖରାରେ ଚାଲିଛି ଆମର ପେପର ବୋଟ୍ ପିଇବା, ମ୍ୟାଙ୍ଗୋ ଆର୍ ବି ମ୍ୟାଙ୍ଗୋ। ଆଉ ସେଠି ସବୁ ବସିଛନ୍ତି ଆମର feast ହେଉଛି।
ମୋର ଅଛି, ଆପଲ୍ ଫ୍ଲେଭର ବି ଅଛି, ମୁଁ ଆଉ ଥରେ ଆପଲ୍ ଫ୍ଲେଭର ବି ଖାଇପାରିବି।
ତ ଚାଲିଛି। ଆଉ ତଥାପି ପ୍ରୋବ୍ଲେମ୍ ହେଉଛି ବହୁତ, ତଥାପି ଟ୍ରାଏ କରୁଛି କରିବା ପାଇଁ। ଏଠି ସୁଶୀଲ ଆମର କୋବି ଛାଙ୍କୁଛି, ତ ଚାଲିଛି ତାର କୋବି ଛାଙ୍କିବା।
ଆଣିବାର ଥିବ ତତେ କହିଥିଲି ନା, 200 ଟଙ୍କା ଅଫ୍ ହେଇଛି। ଅମୁଲରେ ଅଫର୍ ପଡ଼ୁନି ଜାଣିଛୁ ନା, ଜିଓମାର୍ଟ ବାଟେ, କାହିଁକିନା ସେଟା ଟୋଟାଲ୍ ଡିସକାଉଣ୍ଟ ନଥାଏ ନା, ସେଇଥିପାଇଁ ପଡ଼ୁନି। ପକା ନା ଦେଖିବା ଥରେ।
ହାତ ପୁରେଇ ଦେମି ତେଲ ଭିତରେ। ସେତିକି ଥାଉ। କ'ଣ କେମିତି ଚାଲିଛି, ତମେ କିଛି କୁହ।
କୋବି ପକୋଡ଼ା ଛାଙ୍କା ଚାଲିଛି, ଆଉ ଚିକେନ ସେପଟେ ଚିକେନ ମସଲା ଚାଲିଛି। ବହୁତ ବ୍ୟସ୍ତରେ ଅଛ ଏବେ।
ପକୋଡ଼ା ଗୋଟେ ଦେ।
ପକୋଡ଼ା ତ ଗୋଟେ ପକୋଡ଼ା।
ସାର୍, ସାର୍, ଜାଣିଛନ୍ତି ନା?
ମୁଁ ନ ଜାଣିକି ଖାଲି ସୁଶୀଲର ବାହାଦୁରର ମୁଁ ଖାଲି ଘାଟି ଚାଲିଛି।
ଯେତେ ପର୍ଯ୍ୟନ୍ତ ସୁଶୀଲ ନ କହିଛି, ସେତେ ପର୍ଯ୍ୟନ୍ତ ଘାଣ୍ଟି ଚାଲିବି ମୁଁ, କିଛି ଅସୁବିଧା ନାହିଁ। ମୁଁ ଆବୁଧାବିରେ ଆକ୍ଚୁଆଲି ଶିଖିକି ଆସିଛି ରୋଷେଇଟା, କିନ୍ତୁ ମୋର ଏକ୍ସପିରିଏନ୍ସ ନ
ଦିଟା କନା।
ଏଇଟା କ'ଣଟା ପଡ଼ିଲା?
ଏଟା ଏଭରେଷ୍ଟର ତିଖା ଲାଲ।
ପୁରା ଫୁଲ୍ ପୁରା ଫୁଲ୍ ଦମରେ ଚାଲିଛି ଆମର ଏବେ ମସଲା କଷା ଚିକେନ୍ ପାଇଁ।
ନାଲିଆ କରିବ।
ଆମର ସେଫ୍ ସୁଶୀଲ ରାନ୍ଧୁଛନ୍ତି ପୁରା ଫୁଲ୍ ଇଏରେ। ଆଉ ବୁବୁ, କେମିତି କ'ଣ ଲାଗୁଛି ତମକୁ ସୁଶୀଲଙ୍କ ପକୋଡ଼ାଟା?
ବହୁତ ଭଲ ଲାଗୁଛି। ସୁଶୀଲ ଆମର ମାଷ୍ଟର ସେଫ୍। ସିଏ ତାଙ୍କ ଦାଦା ଦୁବାଇରେ ଥିଲେ, ତାପରେ ସିଏ ଏବେ ଯିବେ ବୋଲି ବାହାରୁଛନ୍ତି। ଚନ୍ଦନ ଦାଦା, ଚନ୍ଦନ ଦାଦାଙ୍କ ମାର୍ଫତରେ ସିଏ ଏବେ ଯିବେ ଦୁବାଇ। ତ ତାଙ୍କ ମାର୍ଫତରେ ସେ ଯେଉଁ ତାଙ୍କ ପାଖରୁ ଯେଉଁ ସେ ଯେଉଁ ଆଇଡ଼ିଆ, ଯେଉଁ କୌଶଳ ସେ ଯେଉଁ ଦଉଛନ୍ତି, ଯାହା ଯାହା ବି ହଉ ଭଲ ଲାଗୁଛି। ମୁଁ ଖାଇସାରି ତାପରେ କଥା ହଉଛି।
ଆପଣଙ୍କର ଏତେ ପ୍ରଶଂସା।
ଉତ୍ଫୁଲ୍ଲିତ।
ଉତ୍ଫୁଲ୍ଲିତ ଆଉ
ଉତ୍ଫୁଲ୍ଲିତ।
ବହୁତ ଖୁସି। ଭାବୁଛି ଯେତେବେଳେ କଲ୍ ନେବି।
ହଁ, ଇଏ ତ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ଚୁଟି ଧରିଥିବ।
ସେଦିନ ମୁଁ ତାଙ୍କୁ ପୂଜାରୀ ମିଳୁନି, ଗୋଟେ ପୂଜାରୀ ଦେଖ, ନହେଲେ ତୁ ପଳିଆ, କାଲି ଫିଷ୍ଟ ଅଛି। କେତେ ଟଙ୍କା ଦେଇଥାନ୍ତେ? 3000 ଟଙ୍କା ଦେଇଥାନ୍ତେ।
ଆରେ କହିଥାନ୍ତୁ ନା।
20 ଜଣଙ୍କର ରାନ୍ଧିକି 3000 ଟଙ୍କା।
ମାନେ ଇଏ ଗୋଟେ କଣ୍ଟ୍ରାକ୍ଟ ମିଳିଗଲା। ବଢିଆ ହେଇଛି କିନ୍ତୁ ମସଲାଟା ବଢିଆ ରଙ୍ଗ ଆସିଲାଣି।
ଯେହେତୁ ମୁଁ ଘାଣ୍ଟୁଛି, ସେଇ ପାଇଁ ଆସିଛି ଆଉ।
ହଁ, ଆଙ୍କ ଘାଣ୍ଟିବାରେ କମାଲ।
ଯିବା ନା?
ବେଶୀ ସମୟ ଲାଗିବନି, ବେଶୀ ସମୟ ଲାଗିବନି। ଏତେ ଖୁସି।
କେତେ ଅଛି, କେତେ ଆଣିଛୁ?
ଫଟୋ ଉଠାଉଛି। ମୁଁ ଏଠି ପକେଇଛି।
ଭୁପୁ ଭୁ ପୁରା ସିଚୁଏସନକୁ ନେଇକି। ମସଲାଟା ପୁରା ମସ୍ତ ଆସିଛି। କପି ଭାଇ, ଲାଗିଗଲା ଏଟା। ଆଉ କେତେ ସମୟ ଲାଗିବ ରେ? ଆଉ କେତେ ଟାଇମ୍ ବି ବେଶୀ ହେଇନାହିଁ। ତ ଆମର ଖାଇବା ସବୁ ହେଇଗଲାଣି। ତ ଏବେ ସୁଶୀଲ ଦବା ପାଇଁ ଯାଉଛି।
ଡହରା ଦେଖିଛି, ଦେଖିଛି।
ଦେ।
ତ ଗୋଟେ ଜିମ୍ର ଶଙ୍କରା ମୁଁ ଦେଖିନି।
गजब बेइज्जती है।
କ'ଣ କେମିତି ଖାଇଲ, କ'ଣ କିଛି କୁହ।
ଖାଇଲେ ଭଲ ଲାଗୁଛି। ଆଉ ସୁଶୀଲ ରାନ୍ଧିଛି, ସୁଶୀଲ ମୋ ସାଇଡ଼୍ରେ ବସିଛି, ଭଲ ରାନ୍ଧିଛି।
ପୁରା ଖାଇବାରେ ବ୍ୟସ୍ତ ଅଛି ସୁଶୀଲ।
କାଟିଦେ।
कुकुर, तू आइसक्रीम खाएगा?
ତ ଦେଖିଲେ, ବ୍ଲଗ୍ଟିକୁ ଦେଖିବେ ଆଉ ଲାଇକ୍ ନିହାତି କରିବେ, କମେଣ୍ଟ କରିବେ, ସେୟାର କରିବେ।
ବୁବୁ, ବୁବୁର ନାଚ।
हमने मोहब्बत करनी है, हमने मोहब्बत की है, इस दिल के अलावा किसी से भी ना हमने इजाजत ली है।
ଆମେ ଏବେ ଯେଉଁ ଅପରିଷ୍କାର ହେଉଛି ଏଠି, ତାକୁ ସଫା କରୁଛେ, କାହିଁକିନା ପିଲାମାନେ ଫିଷ୍ଟ କରିଦିଆଯାଉଛନ୍ତି କିନ୍ତୁ ପରିଷ୍କାର କରୁନାହାନ୍ତି। ଡଷ୍ଟବିନ୍ ୟୁଜ୍ କରନ୍ତୁ, ଫିଷ୍ଟ କରି ପରିବେଶ ଏମିତି ପ୍ରଦୂଷଣ କରନ୍ତୁନି। ତ ସେଗୁଡ଼ିକ ଆମେ ଉଠେଇକି ତାକୁ ପରିଷ୍କାର କରୁଛୁ। ଆମେ ଯେଉଁ ଅପରିଷ୍କାର ଗୋଟେ କରିଥିଲୁ, ତାକୁ ଜାଳି ଦେଉଛୁ। ତ ଅପରିଷ୍କାର କରନ୍ତୁନି। ଯାହା ବି ଅପରିଷ୍କାର ହେଉଛି, ତାକୁ ଗୋଟେ ଜାଗାରେ ପକାଇ ଜାଳି ଦିଅନ୍ତୁ କି ସାଙ୍ଗରେ ନେଇଯାଆନ୍ତୁ, କୌଣସି ଡଷ୍ଟବିନ୍ ୟୁଜ୍ କରନ୍ତୁ। ଫାଇନାଲି ଆମ ଫିଷ୍ଟ ସରିଲା। ତ ଭିଡ଼ିଓଟି କେମିତି କ'ଣ ଲାଗିବ, ନିହାତି କମେଣ୍ଟରେ ଜଣାଇବେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो।